Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 phase 2 spot admission 2023 spot admission, okay। ତ ୱେଟ୍ ଲିଷ୍ଟେଡ଼ ଆଡ଼ମିସନ୍ ଯେଉଁ ରହିଛି, ତ ଆଜିଠାରୁ ହିଁ ଆବେଦନ ଆରମ୍ଭ ହେଉଛି, ଯେଉଁଟାକି ଆମେ 3 ଅକ୍ଟୋବର, ଓକେ, 3 ଅକ୍ଟୋବର 2023 ଆଜିଠାରୁ ହିଁ ଆରମ୍ଭ ହେଉଛି। ଏବଂ କେଉଁମାନେ ଏଥିରେ ଆବେଦନ କରିବେ, ସିଲେକ୍ସନ୍ କେମିତି ହେବ, ଆଡ଼ମିସନ୍ କେମିତି ହେବ, ତ ଫ୍ରେଣ୍ଡସ୍, ଆସିଯାଇଛି ଅପଡ଼େଟ୍। ତ ଚାଲନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଏହି PDF ମାଧ୍ୟମରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 26 ସେପ୍ଟେମ୍ବର 2023 ଦିନ 12ଟାରେ ଯେଉଁ ୱେଟ୍ ଲିଷ୍ଟ ଏବଂ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଯେଉଁ ଲିଷ୍ଟଟି ପ୍ରକାଶ ପାଇଥିଲା, ତ ସେଥିରେ କ'ଣ କୁହାଯାଇଥିଲା ନା publication of provisional allotment seat along with wait listed applicants, okay। ତ 10 time the actual vacancy ଆଜ 15/9/2023। ତ 10 ଟାଇମ୍ସ କହିଲେ କ'ଣ? ଯଦି ଗୋଟିଏ ଅନର୍ସରେ ଗୋଟିଏ କଲେଜରେ ପାଞ୍ଚଟି ସିଟ୍ ରହିଛି, ତ into 10, okay, equal to କେତେ ହେବ? 50। ତ 50 ଜଣଙ୍କୁ ସିଲେକ୍ସନ୍ କରାଯିବ। ଏଇ 50 ଜଣରୁ ପାଞ୍ଚ ଜଣ ହିଁ ଆଡ଼ମିସନ୍ କରିବେ, କିନ୍ତୁ 50 ଜଣ ହିଁ ରିପୋର୍ଟିଂ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ କି ଏତେ ସାରା ପିଲା ହିଁ ନଥିବେ। ତ ଯେଉଁଠି ବି ଯାହାର ୱେଟ୍ ଲିଷ୍ଟରେ ନାଁ ଆସିଛି, ତ ସିଏ ତାଙ୍କୁ ସେଇ କଲେଜକୁ ଯାଇକି ହିଁ ସେ ତାଙ୍କର ରିପୋର୍ଟିଂ କରନ୍ତୁ, ଓକେ। ତ ୱେଟ୍ ଲିଷ୍ଟରେ ନିଜର ନାଁ ଅଛି କି ନାହିଁ କିପରି ଚେକ୍ କରିବେ, ଆଗକୁ ମଧ୍ୟ ପ୍ରୋସେସ୍ରେ ଜଣାଉଛି। ତ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଆଜି ହେଉଛି 3 ଅକ୍ଟୋବର। ତ reporting of wait listed applicants for submission of CAP along with relevant document for participating in the waiting list admission round. ତ ଏଠାରେ କହୁଛି କି ଯେଉଁ ଷ୍ଟୁଡେଣ୍ଟମାନଙ୍କର ୱେଟ୍ ଲିଷ୍ଟରେ ନାଁ ରହିଛି, ସେମାନଙ୍କୁ ରିପୋର୍ଟ କରିବାକୁ କହୁଛି ଯେଉଁ କଲେଜରେ ସିଲେକ୍ସନ୍ ହୋଇଛି ଏବଂ ସେଇ କଲେଜକୁ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ନେବେ। ତା ସହିତ ସେମାନେ ତାଙ୍କର ଯେଉଁ ରିଲେଭେଣ୍ଟ ଡକୁମେଣ୍ଟ, ତା ସହିତ ଅନ୍ୟାନ୍ୟ ଡକୁମେଣ୍ଟ ନେଇକି କଲେଜକୁ ଯାଇକି ସବମିଟ୍ କରିବେ, ଓକେ। ତ ଏବଂ ଏଇ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେବେ ବୋଲି ସେଠାରେ କହୁଛି। ତ ଯେଉଁମାନଙ୍କର ନାଁ ୱେଟ୍ ଲିଷ୍ଟରେ ପ୍ରକାଶ ପାଇଛି, ସେମାନେ ଆଜିଠାରୁ, ଓକେ, 3 ଅକ୍ଟୋବର 2023 ଦିନ 9ଟା ଏଏମ୍ରୁ ଆସନ୍ତାକାଲି 4 ଅକ୍ଟୋବର 2023, ଯେଉଁଟାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଆପଣମାନେ କଲେଜରେ ସବମିଟ୍ କରିପାରିବେ ନିଜର ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଯାହା ବି ଡକୁମେଣ୍ଟ ତ ଦେଇକି ଆପଣମାନେ 4 ଅକ୍ଟୋବର ସୁଦ୍ଧା ହିଁ କରିନେବେ। ତ ଡକୁମେଣ୍ଟ କ'ଣ କ'ଣ, ମୁଁ ଆଉ ଗୋଟେ ଭିଡ଼ିଓରେ ଯାହାକି ଆପଣଙ୍କୁ କହିଥିଲି, ତ ସେଇ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ଦେଇଦେବି, ସେଇ ଭିଡ଼ିଓକୁ ଦେଖିନେବେ, ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଜାଣିପାରିବେ, ଓକେ। ତାପରେ ଆପଣମାନେ ଯେତେବେଳେ 4ରେ ସରିଯିବ, ସରିଗଲା ପରେ publication of merit list among the reported waitlisted applicants at their notice board, okay। ତ କଲେଜ ନୋଟିସ୍ ବୋର୍ଡ଼ରେ 6 ଅକ୍ଟୋବର ଦିନ, ଯେଉଁଟାକି ଶୁକ୍ରବାର ଦିନ, ଦିନ 2ଟା ପିଏମ୍ରେ ହିଁ କଲେଜ ନୋଟିସ୍ ବୋର୍ଡ଼ରେ ହିଁ ଲଗାଇ ଦିଆଯିବ କି ନିଜର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। କଲେଜ ନୋଟିସ୍ ବୋର୍ଡ଼ରୁ ଆପଣମାନେ ଦେଖିକି ଜାଣିପାରିବେ, ନଚେତ୍ ଆପଣମାନେ ଆପ୍ଲିକାଣ୍ଟସ୍ ବାଇ ଫୋନ୍ କଲ୍ କିମ୍ବା SMS ମାଧ୍ୟମରେ ଜାଣିପାରିବେ। କିନ୍ତୁ ସବୁଠୁ ବେଟର୍ ଆପଣମାନେ କଲେଜ ନୋଟିସ୍ ବୋର୍ଡ଼ ହିଁ ଚେକ୍ କରିନେବେ, ଓକେ। ତ ଅନ୍ୟାନ୍ୟ କେଉଁ ପ୍ରୋସେସ୍ରେ ଚେକ୍ କରିହେବ, ତ ସେଇ ସମୟରେ ମଧ୍ୟ ମୁଁ ଜଣେଇବି। ଯଦି ଅନ୍ୟାନ୍ୟ କୌଣସି ପ୍ରୋସେସ୍ରେ ଚେକ୍ କରି ହେଉଥାଏ, ତ ନିଶ୍ଚିତ ରୂପେ ସେଇ ସମୟରେ ମଧ୍ୟ ମୁଁ ଆପଣଙ୍କ ସହିତ ହିଁ ଜଣେଇବି କି ଆପଣ କିପରି ଚେକ୍ କରିପାରିବେ ବିନା କଲେଜ ନୋଟିସ୍ ବୋର୍ଡ଼ ନ ଯାଇକି, ଓକେ। ତ ଯେଉଁମାନେ 6 ଅକ୍ଟୋବରରେ ସିଲେକ୍ସନ୍ ହେବେ, ତ ସେମାନେ କେବେ ଆଡ଼ମିସନ୍ କରିବେ ନା reporting of the waitlisted applicants to take admission in the one of the selected higher education institution where the admission fees will be deposited directly the online mode, okay। Net banking, bank ଚାଲାଣ କିମ୍ବା NEFT, UPI ମାଧ୍ୟମରେ ହିଁ ନିଜର ଯେଉଁ ଯାହା ବି ଆଡ଼ମିସନ୍ ଫିଜ୍ ରହିଛି, ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ଡିପୋଜିଟ୍ କରିକି 10 ଅକ୍ଟୋବରରେ ସେମାନେ ସେଇ କଲେଜରେ ଆଡ଼ମିସନ୍ କରିବେ, ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ଓକେ। ତ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ବୁଝିପାରୁନାହାନ୍ତି, ତ ନିଶ୍ଚିତ ରୂପେ କମେଣ୍ଟ କରିକି କମେଣ୍ଟ ବକ୍ସରେ ପଚାରିପାରିବ। ଏବଂ ଏଇ PDFକୁ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ମୋଷ୍ଟଲି, ତ ସେଠାରେ ଆପଣ PDFକୁ ଦେଖିକି ମଧ୍ୟ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନିଜର ନାଁଟି ୱେଟିଂ ଲିଷ୍ଟରେ ଅଛି କି ନାହିଁ ଆପଣ କିପରି ଚେକ୍ କରିବେ? ସେଥିପାଇଁ ଆପଣମାନେ ନିଜ ମୋବାଇଲର ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସିଯିବେ। ଆସିଲା ପରେ ଏଠାରେ ଟାଇପ୍ କରିବେ ସାମ୍ସ, ଓକେ। ତ ସାମ୍ସ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ତଳକୁ ଆସିବେ, ସାମ୍ସ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ, ଓକେ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ କିଛି ସମୟ ଭଳି ୱେଟ୍ କରିବେ। ତ ଏଠାରେ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରନ୍ତୁ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିକି ଆସିବେ, ଫେଜ୍ 2 ମେରିଟ୍ ଲିଷ୍ଟ ଉପରେ ହିଁ କ୍ଲିକ୍ କରିନେବେ। ଫେଜ୍ 2 ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟେଡ୍ ଆଣ୍ଡ ୱେଟିଂ ଅଛି, ୱେଟିଂ ଉପରେ ହିଁ କ୍ଲିକ୍ କରିବେ। ୱେଟିଂ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଦେନ୍ ଆପଣମାନେ ଏଠାରେ ନିଜର କଲେଜକୁ ମଧ୍ୟ ସିଲେକ୍ଟ କରିନେବେ। ଏଠାରେ ମୁଁ ଗୋଟିଏ କଲେଜକୁ ହିଁ ସିଲେକ୍ଟ କରିନେଉଛି, ଓକେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ କଲେଜକୁ ହିଁ ସିଲେକ୍ଟ କରିନେଉଛି।
ଦେନ୍ ଏଠାରେ ନିଜର ଷ୍ଟ୍ରିମ୍କୁ ସିଲେକ୍ଟ କରିନେବେ, ଯାହା ବି ନିଜର ଷ୍ଟ୍ରିମ୍ ରହିଛି। ତ ଏଠାରେ ମୁଁ ସବଜେକ୍ଟ ଉପରେ ମଧ୍ୟ ଚୁଜ୍ କରିନେଉଛି। ଓକେ, ତ ସବଜେକ୍ଟ ଉପରେ ଚୁଜ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ନିଜର ବାରକୋଡ଼ ନମ୍ବର ମାଗିବ। ତ ଏଠାରେ ନିଜର ବାରକୋଡ଼ ନମ୍ବର ଦେବେ, ଦେନ୍ ଶୋ ଉପରେ କ୍ଲିକ୍ କରିବେ କି ନିଜର ନାଁଟି ୱେଟିଂ ଲିଷ୍ଟରେ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ନଚେତ ଆପଣମାନେ ଶୋ ଉପରେ କ୍ଲିକ୍ କଲେ ମଧ୍ୟ ଏଠାରେ ଦେଖିପାରିବେ। ତ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲେ ମଧ୍ୟ ଦେଖିପାରିବେ, ନଚେତ ଆପଣମାନେ କେବଳ ବାରକୋଡ଼ ନମ୍ବର ଦେଇକି ମଧ୍ୟ ଏଠାରେ ଶୋ ଉପରେ କ୍ଲିକ୍ କଲେ ଆପଣମାନେ ୱେଟିଂ ଲିଷ୍ଟରେ ଅଛନ୍ତି କି ନାହିଁ ଦେଖିପାରିବେ। ତ ଦେଖନ୍ତୁ, ଏହିପରି ଆପଣମାନେ ନିଜର ନାଁକୁ ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ, ଏହିପରି ହିଁ ନାଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.